ରତ୍ନବେଦୀରୁ ଜନ୍ମବେଦୀଙ୍କୁ ଯାତ୍ରା। 9 ଦିନ ପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା କଲେ କାଳିଆ ସାଆନ୍ତ। ପୁରୀରେ ପାଳିତ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଅନ୍ୟ ସ୍ଥାନରେ ରଥଯାତ୍ରାକୁ ବାରଣ କରାଯାଇଥିଲେ ସୁଦ୍ଧା ଲୋକଙ୍କ ମନରେ ଥିବା ଠାକୁରଙ୍କ ଭକ୍ତି ଭାବନାକୁ ଚାପି ଦିଆଯାଇ ପାରିନାହିଁ। କରୋନା କଟକଣାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହୋଇଛି ଯାତ୍ରା। କଟକର ମଙ୍ଗଳାବାଗ ମଲ୍ଲା ସାହିରେ ସୋଲୋରେ ଏକ ବିରାଟ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରିଛନ୍ତି ଯୁବ କାରିଗର ମନୋଜ ବେହେରା। କୋଭିଡ କଟକଣା ମାନି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ସାହିର ଲୋକମାନେ ବି ଆସିଛନ୍ତି, ସାହିର ଲୋକମାନେ ବି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସାହିର ଲୋକମାନେ ବି ନିଜ ନିଜେ ସଦସ୍ୟ ନିଜର ଭୋଗ ଫୁଲ ନିଜ ସ୍ୱଇଚ୍ଛାରେ ଦେଇଛନ୍ତି।
ଭକ୍ତଙ୍କ ଭାବକୁ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ଆଜି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଯାଉ ଭକ୍ତ କିଛି ଆସି ଆମ ପଡ଼ୋଶୀରୁ ଦର୍ଶନ କରୁଛନ୍ତି।
ସେପଟେ ନୂଆପଡ଼ାର କୁନି କୁନି ପିଲାମାନେ ନିଜ ହାତରେ ସୁନ୍ଦର ରଥ ନିର୍ମାଣ କରି ତିନି ଠାକୁରଙ୍କୁ ବସାଇ ସାହି ବୁଲାଇଛନ୍ତି। ପୂର୍ବରୁ ପରିବାରର ଗୁରୁଜନମାନେ ଛୋଟ ରଥ କରି ତିନି ଠାକୁରଙ୍କୁ ମାଉସୀମା ମନ୍ଦିରକୁ ନେବା ପରମ୍ପରାକୁ ମନେ ପକାଇବା ପାଇଁ ଅତି ଭକ୍ତିର ସହ ରଥଯାତ୍ରା ପାଳିଛନ୍ତି ପିଲାଏ।
ରଥର ପରିକଳ୍ପନା ହେଲା, ମୋ ବାପା, ମୋ କାକା ହେରିକା ସବୁ ଆଗରୁ, ବହୁତ ଆଗରୁ ସବୁ ଏଇଟା 12 ବର୍ଷ ଲେଖା ସବୁ କରିଥିଲେ ରଥ। ତ ଏବେ ବହୁତ ଦିନ ହେଲାଣି ଯେହେତୁ ବନ୍ଦ ଥିବାରୁ, ତ ମୁଁ ଦେଖିଲି କରୋନା ଏମିତି ମହାମାରୀ ଅଛି, ତ କେଉଁଠି ବି ହେଇପାରୁନି ରଥ। ତ ଆମେ ଚାହିଁଲୁ କି ଆଉ ଥରେ ଏଇଟାକୁ ଫେର ଥରେ ଆରମ୍ଭ କରିକି ଏଇଟାକୁ ଫେର ଚଲେଇବୁ।
ପିଲାମାନେ ସବୁ ରଥ କରୁଛନ୍ତି, ବହୁତ ଖୁସି ହେଲି। ମୋତେ ମାଉସୀ ମା ଘର ମୋ ମନ ପାଖରେ ରଖିବେ 7 ଦିନ। 7 ଦିନ ଯେମିତି ପୂଜା ଅର୍ଚ୍ଚନା ସବୁ କରିବା କଥା ମୁଁ କରିବି। ମୁଁ ବହୁତ ଭାଗ୍ୟବାନ, ଯାହାକୁ ଭଗବାନ ମୋତେ ଏତିକି ସୌଭାଗ୍ୟ ଦେଲେ। କରୋନା ସମୟରେ ରଥଯାତ୍ରା ତ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇପାରୁନୁ, ଏଇଠି ଆମର ସ୍ୱୟଂ ଜଗନ୍ନାଥ ଆମ ପାଖରେ ବିରାଜମାନ ହେଲେ, ଆମେ ଦର୍ଶନ କଲୁ।
ରଥଯାତ୍ରା ପାଇଁ କଟକଣା ଥିଲେ ସୁଦ୍ଧା ଲୋକେ ନିଜ ନିଜ ସ୍ଥାନରେ ରହି ଭକ୍ତି ଭାବନାକୁ ପରିପ୍ରକାଶ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।